କଥାରେ ଅଛି ଗାଁ ପରିମଳ ଧୋବା ତୁଠରୁ, ହେଲେ ଏଠି ସ୍ୱଚ୍ଛତା ଅଭିଯାନ ପାଲଟିଛି ପ୍ରଦର୍ଶନ। ଗୋଟେ ପଟେ ସ୍ୱଚ୍ଛତା ଅଭିଯାନ, ଅନ୍ୟପଟେ କୁଢ଼ କୁଢ଼ ମଇଳା। ଆଜି ମୋ ହିଞ୍ଜିଳିକାଟୁ କାର୍ଯ୍ୟକ୍ରମ ଦବିଗଲାଣି ଅଳିଆ ଆବର୍ଜନା ଗଦା ତଳେ। ହିଞ୍ଜିଳିକାଟୁ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ମୋ ହିଞ୍ଜିଳିକାଟୁ ନାମକ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ, ଆଉ ଏହାକୁ ଅଞ୍ଚଳରେ ସବୁଦିନ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ବର୍ତ୍ତମାନ ପୂରାପୂରି ଠପ୍।
ସମସ୍ୟା ହେଉଛି 3 ଦିନ ହେଲା ଅଳିଆ ଆବର୍ଜନା ଆଉ ଲଗାଣ ବର୍ଷା ହେତୁ ପୁରା ପରିବେଶ ପୁରା ଅସୁବିଧାରେ ଅଛି।
3 ଦିନ ହେଲା ପଡ଼ି ରହିଛି ନା ତା ପୂର୍ବରୁ ମଧ୍ୟ ପଡ଼ି ରହୁଛି?
ମଧ୍ୟ ପଡୁଥିଲା।
ପୌର ପ୍ରଶାସନ କଣ ପଦକ୍ଷେପ ନେବେ ବୋଲି କହିଛନ୍ତି ନା?
ପଦକ୍ଷେପ ନେବେ ବୋଲି କହିଲେ, କିନ୍ତୁ ପଦକ୍ଷେପରେ ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟକଳାପ ହେଇନାହିଁ।
ଜିଲ୍ଲାପାଳ ଗତ 14 ତାରିଖରେ ଏହି ଅଭିଯାନର ଶୁଭାରମ୍ଭ କରି ସହରକୁ ସଫା କରିବା ସହ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ନା ପାଳନ ହେଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ନା ହେଲା ହିଞ୍ଜିଳିକାଟୁ ସଫେଇ ଅଭିଯାନ। ପୌର ପରିଷଦରେ ନିଯୁକ୍ତି ପାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ଆସ୍କା ବିଜ୍ଞାପିତ ଅଞ୍ଚଳ ଓ ହିଞ୍ଜିଳିକାଟୁ ପୌର ପରିଷଦ ଭଳି ଦୁଇଟି ସହରର କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଯୋଗୁଁ ଏଠିକାର କର୍ମଚାରୀଙ୍କ ମନମାନିରେ ଚାଲିଛି ପୌର ପରିଷଦ।
ଦୀର୍ଘ 2 ଦିନ ବର୍ଷା ବିପାତ ସତ୍ତ୍ୱେ ଆମର ଏଇ ଯେଉଁ ହିଞ୍ଜିଳିଘାଟ ରୋଡ଼ ସାଇଡ଼ର ଯେଉଁ ଆବର୍ଜନା ଗୁଡ଼ିକ ପଡ଼ି ରହିଛି, ବର୍ଷା ଯୋଗୁଁ ଆଜି ପର୍ଯ୍ୟନ୍ତ ସଫା ହେଇପାରୁନି। ଯେଉଁ ଆବର୍ଜନା ଯେଉଁ ଗାଡ଼ି ଆସୁଛି, ସେମାନେ ମଧ୍ୟ ଏଇ କାର୍ଯ୍ୟକୁ ଭଲରେ ତଦାରଖ କରିପାରୁନାହାନ୍ତି। ଖାଲି ମେନ୍ ରୋଡ଼ ହିଞ୍ଜିଳିଘାଟର ସମସ୍ତେ ମେନ୍ ରୋଡ଼ ଏକା ସଫାସୁତୁରା କରୁଛନ୍ତି।
ଅଞ୍ଚଳବାସୀ ଅଭିଯୋଗ ପାଇଁ କାର୍ଯ୍ୟାଳୟକୁ ଗଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଅନୁପସ୍ଥିତତା ସହରବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ କରାଉଛି। ସହରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଏକତ୍ରିତ ହୋଇ ସେଥିରୁ ଦୁର୍ଗନ୍ଧ ବାହାରିବା ସହ ମଶା ବୃଦ୍ଧି ହେଉଛନ୍ତି, ଯାହାଦ୍ୱାରା ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ଏହା ଏବେ ବଡ଼ ଚିନ୍ତାର କାରଣ ପାଲଟିଛି।
3 ଦିନ ଲଗାଣ ବର୍ଷାରେ ଅଳିଆ ଆବର୍ଜନା ପଡ଼ି ରହିଛି, କୌଣସି ପ୍ରଶାସନ ସଫା କରିବାର କିଛି ଦାୟିତ୍ୱ ନାହିଁ। ଆଉ ଆମେ ପ୍ରଶାସନକୁ ଜଣେଇଥିଲୁ।
କାହାକୁ ଜଣେଇଥିଲେ?
ଏକ୍ଜିକ୍ୟୁଟିଭ ଅଫିସର, ଆମର କର୍ପୋରେସନ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଯାଇଥିଲୁ, ସେ ନଥିଲେ। ସେମାନେ 2ଟା ଦାୟିତ୍ୱରେ ଅଛନ୍ତି ଆଜ୍ଞା, ହିଞ୍ଜିଳି ଆସ୍କା, ତେଣୁକରି ସେମାନେ ରହୁନାହାନ୍ତି କେହି ମଧ୍ୟ ଅଫିସର। ତାପରେ ମଧ୍ୟ କୌଣସି କାର୍ଯ୍ୟ ସଫା ହେଇପାରିଲା ନାହିଁ। ସ୍ଥାନୀୟ ବିଧାୟକ ମଧ୍ୟ, ଆମର ହିଞ୍ଜିଳି ବିଧାୟକ ନବୀନ ବାବୁ ରହିବାକୁ ନାହିଁ, ତାଙ୍କର ମଧ୍ୟ କିଏ ଦାୟିତ୍ୱ ନେଉନାହାନ୍ତି ହିଞ୍ଜିଳି ବିଧାୟକର, କି କୌଣସି କାର୍ଯ୍ୟ କାମ ହେଉନାହିଁ, କୌଣସି କାର୍ଯ୍ୟ ମଧ୍ୟ ହେଉନାହିଁ, କାମ କିଛି ହେବାର ନାହିଁ।
ଅଧିକାଂଶ ଅଞ୍ଚଳରେ ଡଷ୍ଟବିନ୍ ଥିଲେ ମଧ୍ୟ ସେଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ହିଞ୍ଜିଳିକାଟୁ ସହରର ଏକମାତ୍ର ଶୌଚାଳୟ ଅବସ୍ଥା ନ କହିଲେ ଭଲ। ଶୌଚାଳୟଟିକୁ ନା ସଫା କରାଯାଉଛି ନା ପାଣି ଭଲରେ ଆସୁଛି। ଯିବା ପାଇଁ ମନ ଊଣା ହେଲେ ବି ବାଧ୍ୟ ହେଇ ଯିବାକୁ ପଡୁଛି ବୋଲି କହିଛନ୍ତି ଲୋକେ।
ହିଞ୍ଜିଳିଘାଟ ଶୌଚାଳୟର କାର୍ଯ୍ୟ ତ କହିଲେ ନ ସରେ, ପୁରା ଅଳିଆ ଆବର୍ଜନା, ପୁରା ଦୁଷ୍କର୍ମ, କୌଣସି କାର୍ଯ୍ୟ ସମ୍ପାଦନ
ଶୌଚାଳୟର କଣ ହେଇଛି?
ମାନେ ଆଉ କିଛି ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ, ପାଣି ଆସୁନି ମଧ୍ୟ। ଆଉ କ'ଣ ମୋଟାମୋଟି ତ କିଛି କାର୍ଯ୍ୟ କରୁନାହାନ୍ତି। ଏଇଟା ନବୀନ ନିର୍ବାଚନ ମଣ୍ଡଳୀ ହୋଇଛି, ଯଦି ଏପରି କାର୍ଯ୍ୟ ହେବ ତାହେଲେ ଆମ ଓଡ଼ିଶାବାସୀ ଆଉ ହିଞ୍ଜିଳିଘାଟ କିପରି ଆଗକୁ ବଢ଼ିବ?
ତେବେ ଶୌଚାଳୟର ରକ୍ଷଣାବେକ୍ଷଣ ପାଇଁ ନିୟମିତ ଟେଣ୍ଡର ହେଉଥିଲେ ମଧ୍ୟ ଜଣେ ବ୍ୟକ୍ତି ବହୁ ବର୍ଷ ଧରି ନିଜ ଅଧୀନରେ ରଖି ଏହାର ରକ୍ଷଣାବେକ୍ଷଣ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସହରର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ ହେଉଥିବା ଅଳିଆ ଆବର୍ଜନା ସ୍କୁଲ ରାସ୍ତା ପାର୍ଶ୍ୱରେ ଜମା ହେଉଥିବାରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଏବେ ସଙ୍କଟ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଏସବୁ ସ୍ଥାନର ସଫେଇ କରି ଜିଲ୍ଲାପାଳଙ୍କ ମୋ ହିଞ୍ଜିଳିକାଟୁ ଯୋଜନାକୁ ସଫଳ କରିବାକୁ ସାଧାରଣରେ ଦାବି ହୋଇଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।